ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ହେଡଲାଇନ୍ସ। ପୁରୀର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ପୋଲିସ ଓ ଅଗ୍ନିଶମ ବିଭାଗର ଚଢ଼ାଉ। ହୋଟେଲ ସମ୍ରାଟ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେଇ କଡ଼ାକଡ଼ି ଯାଞ୍ଚ। ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିନଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାଫିଆଙ୍କ ନଜରରେ ପାରାଦୀପ ଉପକୂଳ କଂସାରୀ ପଟିଆ ଅଞ୍ଚଳ। ଲୁଟ୍ ହେଉଛି ବାଲି, ମାଟି ଆଉ ଜଙ୍ଗଲ। ବିଭିନ୍ନ କମ୍ପାନୀର ପୂରଣ କରାଯାଉଛି ଆବଶ୍ୟକତା। ନିଦା ବିଷ୍ଣୁ ପାଲଟିଛି ସ୍ଥାନୀୟ ପ୍ରଶାସନ। ଜାଲରେ ଲାଗିଲା ପଥର ମୂର୍ତ୍ତି। ପୁରୀ ପେଣ୍ଠକଟାରେ ଅଭାବନୀୟ ଘଟଣା। ମାଛ ଧରିବା ବେଳେ 4 ଫୁଟର କ୍ଷତ ବିକ୍ଷତ ହୋଇଥିବା ପୁରାତନ ମୂର୍ତ୍ତି ଉଦ୍ଧାର। ମା କାଳୀଙ୍କର ମୂର୍ତ୍ତି ହୋଇଥିବା ଅନୁମାନ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 87 ବର୍ଷ। 1936 ମସିହାରେ ଓଡ଼ିଶାକୁ ମିଳିଥିଲା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ମାନ୍ୟତା। ଓଡ଼ିଶାର ବରପୁତ୍ରଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ଜନ୍ମ ଦିବସକୁ ନେଇ ସବୁଠି ଉତ୍ସାହ। ଏବଂ ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ବେହାଲ ଉପାନ୍ତରୁ ଉପକୂଳ, ଅଧା ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ। ପ୍ରଭାବିତ ହେବ ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶା। ଏବେ ସମ୍ପୂର୍ଣ୍ଣ ଖବର। ଆଜି ଉତ୍କଳ ଦିବସ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଗର୍ବ ଓ ଗୌରବର ଦିନ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ମିଳିଥିଲା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା। ଏହାରି ଭିତରେ 87 ବର୍ଷ ପୂର୍ଣ୍ଣ ହୋଇଛି। ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶାକୁ ମିଳିଥିବା ମାନ୍ୟତାକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହ ଉତ୍କଳ ଦିବସ ଭାବେ ପାଳନ କରାଯାଇଆସୁଛି। ଏହାକୁ ସ୍ମରଣୀୟ କରିବା ପାଇଁ ଆଜି ରାଜ୍ୟବାସୀ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ଓଡ଼ିଶା ଦିବସ। ଆଜି ହେଉଛି ଉତ୍କଳ ଦିବସ। ତେବେ ସେଥିପାଇଁ ଆଜି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ 2023 ପାଳନ କରାଯାଉଛି।
ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ମାନ୍ୟବର ବାଚସ୍ପତି, ଓଡ଼ିଶା ବିଧାନସଭା ସଭାପତି ଭାବରେ ମଞ୍ଚ ମଣ୍ଡନ କରିଛନ୍ତି। ସମ୍ମାନନୀୟ ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତିରାଜ ଓ ପାନୀୟ ଜଳ ତଥା ସୂଚନା ଓ ଲୋକସମ୍ପର୍କ। ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ଓ ବୈଷୟିକ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ। ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ମନ୍ତ୍ରୀ, ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଅବକାରୀ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ, ଭୁବନେଶ୍ୱର ମଧ୍ୟ। ଶ୍ରୀମତୀ ସୁଲୋଚନା ଦାସ, ମାନନୀୟ ମେୟର, ଭୁବନେଶ୍ୱର ମହାନଗର ନିଗମ। ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ, ପ୍ରମୁଖ ଶାସନ ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗ। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମାନନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ।
ବରେଣ୍ୟ ଅତିଥିଙ୍କୁ ସ୍ୱାଗତ ଜଣାଇବା ପରେ ପରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ଏବଂ ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରି ଆଜିର ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ପାଇଁ ବିନମ୍ର ନିବେଦନ ବାଢ଼ୁଛୁ।
ଉତ୍କଳ ଜନନୀଙ୍କର ସ୍ୱନକ୍ଷତ୍ରରେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ସନ୍ଧ୍ୟାର ଶୁଭାରମ୍ଭ କରିଛନ୍ତି ଆମର ବରେଣ୍ୟ ଅତିଥି ବୃନ୍ଦ।
ପ୍ରଦୀପ ପ୍ରଜ୍ୱଳନ ସହିତ ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ଏକ ଭାବଭକ୍ତି ସମନ୍ୱୟର ଚେତନାକୁ ବ୍ୟକ୍ତ କରାଯାଇଛି। ଆମେ ମଞ୍ଚ ମଣ୍ଡନ କରୁଥିବା ବରେଣ୍ୟ ଅତିଥିଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରିବାର ଏକ ବିଶେଷ ଅବସର ପାଇଛୁ। ଶ୍ରଦ୍ଧା ଏବଂ ସମ୍ମାନର ସ୍ମାରକୀକୁ ବହନ କରୁଥିବା ପୁଷ୍ପଚାରା ପ୍ରଦାନ କରି ବରେଣ୍ୟ ଅତିଥିଙ୍କୁ ଆମ ଗହଣରେ ସ୍ୱାଗତ ଜଣାଉଛୁ। ଅତିଥି ଦେବୋ ଭବର ମହାର୍ଘ ଚେତନାକୁ ନେଇ ଏ ଜାତି ସେ ପରମ୍ପରାର ଅନୁସରଣ କରି ଆସିଛି ଏବଂ ଆଜି ମଞ୍ଚମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ ଶ୍ରଦ୍ଧାର ପ୍ରୀତି ପୁଷ୍ପଚାରା ପ୍ରଦାନ କରି ଆମେ ଅଭିବାଦନ ଜଣାଉଛୁ। ଆଜି ପବିତ୍ର ଉତ୍କଳ ଦିବସର ଏ ମହାର୍ଘ ଅବସରରେ ମଞ୍ଚାସୀନ ଅତିଥିଙ୍କୁ ଆମର ଶ୍ରଦ୍ଧା ଏବଂ ସମ୍ମାନକୁ ଭେଟି ଦେଉଛୁ। ଆପଣମାନଙ୍କର କରତାଳି ଏ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବ।
ଆମ ପରିବେଶ, ଆମ ପ୍ରକୃତି ଆମର ପରବର୍ତ୍ତୀ ପିଢ଼ି ପାଇଁ ମହାର୍ଘ ସମ୍ପଦ। ତାକୁ ସାଇତି ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆଜିର ଏଇ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ ଅବସରରେ ଆମର ମଧ୍ୟ ଆଉ ଗୋଟିଏ ସଂକଳ୍ପ ହେଉ, ଆମେ ଓଡ଼ିଶାର ମାଟି, ପାଣି, ପବନକୁ ପ୍ରଦୂଷିତ ମୁକ୍ତ ରଖିବା, ପ୍ରଦୂଷଣ ମୁକ୍ତ ରଖିବା ଏବଂ ତାର ପ୍ରତୀକ ସ୍ୱରୂପ ଆମେ ଯଥେଷ୍ଟ ପରିମାଣରେ ବୃକ୍ଷରୋପଣ କରିବା। ସେଇ ସଂକେତ, ସେଇ ପ୍ରତୀକକୁ, ସେଇ ଚେତନାକୁ ଅଙ୍ଗୀଭୂତ କରି ଅତିଥିମାନଙ୍କୁ ଆମେ ବୃକ୍ଷଚାରା ପ୍ରଦାନ ପୂର୍ବକ ଆଜି ସାଦର ସ୍ୱାଗତ ଜଣାଉଛୁ ମଞ୍ଚରେ।
ଉତ୍କଳ ପ୍ରଦେଶ, ଓଡ଼ିଶା ପ୍ରଦେଶ କେବଳ ଏକ ଭୌଗୋଳିକ ଭୂଖଣ୍ଡ ହୋଇନପାରେ। ଉତ୍କଳ ଜନନୀ ପ୍ରାଣବନ୍ତ, ଆସ୍ପୃହାବନ୍ତ, ସେହି ଚେତନାକୁ ନେଇ ଉତ୍କଳ ଜନନୀଙ୍କର ନିରାଜନା ହୋଇ ଆସିଛି ଏ ମାଟିରେ। ଆଉ ସେ ନିରାଜନାର ସ୍ତବକକୁ ବ୍ୟକ୍ତ କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ବିଭାଗର ଛାତ୍ରଛାତ୍ରୀମାନେ। ଗୁରୁ ଚନ୍ଦନ କୁମାର ଜେନାଙ୍କର ସଂଯୋଜନାରେ ପ୍ରସ୍ତୁତ ହେଉଛି ବନ୍ଦେ ଉତ୍କଳ ଜନନୀର ଗାୟନ। ଆପଣମାନଙ୍କୁ ବିନମ୍ର ନିବେଦନ, ଦଣ୍ଡାୟମାନ ପୂର୍ବକ ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ନିଜର ଶ୍ରଦ୍ଧା ଏବଂ ସମ୍ମାନ ବ୍ୟକ୍ତ କରିବା ପାଇଁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ। ପୂତପୟୋଧି ବିଧୌତ ଶରୀରା,
ତାରକମାଳ ସୁଶୋଭିତ ତୀର,
ସୁବ୍ରତଟିନି କୁଳ ଶିଖର ସୁବୀର, ଜନନୀ ଜନନୀ ଜନନୀ।
ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳଭୂଧରମଣ ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ
ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳି ଶୋଭିତ ବେଶ,
ପୁଣ୍ୟତୀର୍ଥ ଜୟ ପୁଣ୍ୟ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ,
ହରିକୁଳ ଶୋଣିତ ଚର୍ଚିତ ଦେହ, ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ
ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ
ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏ ଜାତିର ବରପୁତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି କାଳଜୟୀ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରି କବିଙ୍କ ପ୍ରତି ସର୍ବୋଚ୍ଚ ସମ୍ମାନ ପ୍ରଦର୍ଶନ କରାଯାଇଛି। ଆଜିର ଏହି ଅବସରରେ ଆମେ ସେହି କାଳଜୟୀ ସ୍ରଷ୍ଟାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ।
ଆସିବା ପରବର୍ତ୍ତୀ ଖବରକୁ। ପୁରୀର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ପୋଲିସ ଓ ଅଗ୍ନିଶମ ବିଭାଗ ତରଫରୁ ମିଳିତ ଚଢ଼ାଉ ଓ ଯାଞ୍ଚ କରାଯାଇଛି। ହୋଟେଲ ସମ୍ରାଟରେ ଅଗ୍ନିକାଣ୍ଡ ଘଟିବା ପରେ ଏବେ ପୁରା ଆକ୍ସନ ମୁଡ୍ରେ ଜିଲ୍ଲା ଓ ପୋଲିସ ପ୍ରଶାସନ। ଆଜି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା 120ଟି ଲଜିଂ, ହୋଟେଲ, ରେଷ୍ଟୁରାଣ୍ଟ ଓ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି କି ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ରଖିଛନ୍ତି କି ନାହିଁ, ସିସିଟିଭିର ବ୍ୟବହାର ଓ ବ୍ୟାକଅପ୍ ରଖିଛନ୍ତି କି ନାହିଁ, ଏ ସଂକ୍ରାନ୍ତରେ ଉଭୟ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗର ଅଧିକାରୀମାନେ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଥିବା ବେଳେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିନଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିଛନ୍ତି ତାହା କେତେ ଦୂର କାର୍ଯ୍ୟକ୍ଷମ ହେଉଛି ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ଦ୍ୱାରା ପରୀକ୍ଷଣ କରାଯାଇଥିଲା। ତେବେ ଉଭୟ ବିଭାଗ ପକ୍ଷରୁ ଯେଉଁମାନେ ଏହି ବ୍ୟବସ୍ଥା ସବୁ ଗ୍ରହଣ କରିନାହାନ୍ତି ତୁରନ୍ତ ସେମାନଙ୍କୁ ପର୍ଯ୍ୟଟକ ଓ ନିଜସ୍ୱ ସୁରକ୍ଷା ପାଇଁ ତମାମ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ସଚେତନତା କରାଯିବ ଓ ପରେ ଯଦି କୌଣସି ବ୍ୟବସ୍ଥା ଗ୍ରହଣ ନ କରିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଉଭୟ ପାର୍ଶ୍ୱକୁ ଆମେ ଫାୟାର ସେଫ୍ଟି ସାର୍ଟିଫିକେଟ୍ କାହାର ଅଛି ନା ନାହିଁ କିମ୍ବା ଫାୟାର ସେଫ୍ଟି ମେଜର୍ସ ନେଇଛନ୍ତି ନା ନାହିଁ, ଯେଉଁ ଆମର ହୋଟେଲ ହେଉ, ଗେଷ୍ଟ ହାଉସ୍ ହେଉ କିମ୍ବା ମାର୍କେଟ କମ୍ପ୍ଲେକ୍ସ ହେଉ, ଯାହାର ନାହିଁ ଆମେ ସବୁ ଗୋଟେ ଗୋଟିକି ଆମେ ଦେଖୁଛୁ। ଦେଖିକି ଆମେ ସାଙ୍ଗମାନେ ଯଦି ଯାହାର ନାହିଁ ଆମେ ତାଙ୍କୁ ଇନସିଷ୍ଟ କରାଉଛୁ କି ଫାୟାର ସେଫ୍ଟି ମେଜର୍ସ ନିଅନ୍ତୁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରନ୍ତୁ। ଆଉ ଯାହାର ଅଛି ଆମେ ତାଙ୍କୁ କେମିତି ଡେମନଷ୍ଟ୍ରେଟ୍ କରିହେବ ବା ତାକୁ କେମିତି ଠିକ୍ ଭାବେ ଚାଲୁ କରି ରଖିପାରିବେ, ଆମେ ତାଙ୍କମାନଙ୍କୁ ଶିକ୍ଷା ଦେଉଛୁ।
ଆଜି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଡିପାର୍ଟମେଣ୍ଟ ଆଉ ଫାୟାର ଡିପାର୍ଟମେଣ୍ଟର ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ଚାଲିଛି। ବଡ଼ଦାଣ୍ଡ ଯେତିକି ହୋଟେଲ ଲଜ୍ ରହିଛି ତା ଉପରେ ଆମେ ଇନ୍ସପେକ୍ସନ୍ କରୁଛୁ। ମୁଖ୍ୟତଃ ଆମର ଟୁରିଷ୍ଟମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ କ'ଣ ମେଜର୍ସ ନିଆଯାଇଛି ତା ଉପରେ ଇନ୍ସପେକ୍ସନ୍ ହେଉଛି। ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଦେଖୁଛୁ ଇନଷ୍ଟଲେସନରେ କ'ଣ CCTV ଅଛି, କେତେ ତାର ବ୍ୟାକଅପ୍, ତାଙ୍କର ଏମ୍ପ୍ଲୟି ଷ୍ଟ୍ରେନ୍ଥ କେତେ, ତାଙ୍କର କ୍ୟାରେକ୍ଟର ଭେରିଫିକେସନ୍ ହେଇଛି କି ନାହିଁ, ଆଉ ତାଙ୍କର ଲଗବୁକ୍ ଯାହା ଅଛି ଆଉ ତାର ଟାଇମ୍ ଟୁ ଟାଇମ୍ ସେମାନେ ଥାନାକୁ ଇଣ୍ଟିମେଟ୍ କରୁଛନ୍ତି କି ନାହିଁ ସେ ବିଷୟରେ ଆମେ ତାଙ୍କୁ ଦେଖୁଛୁ, ଇନ୍ସପେକ୍ସନ୍ କରୁଛୁ। ଆଉ ଯାହା ଯାହା ସର୍ଟଫଲ୍ ରହୁଛି ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଉ ସେମାନେ ଆସୁରାନ୍ସ ଦେଇଛନ୍ତି ତାକୁ ସେ କମ୍ପ୍ଲାଏ କରିବେ ବୋଲି।
ଡଙ୍ଗା ଜାଲରେ ଲାଗିଲା ପଥର ମୂର୍ତ୍ତି। ପୁରୀ ପେଣ୍ଠକଟାର ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଗଭୀର ସମୁଦ୍ର ଭିତରକୁ ଯାଇଥିଲେ। ପ୍ରତିଦିନ ମାଛ ଧରିବା ପାଇଁ ସମୁଦ୍ରରେ ଜାଲ ବିଛାଇଥିଲେ। ଫେରିବା ସମୟରେ ଜାଲକୁ କାଢ଼ି ଡଙ୍ଗାରେ ରଖିଥିଲେ। କୂଳରେ ଡଙ୍ଗା ଲାଗିବା ପରେ ଜାଲରୁ ମାଛ କାଢ଼ିବା ସମୟରେ ଜାଲ ଭିତରେ ଦେଖିବାକୁ ପାଇଥିଲେ ପଥର ମୂର୍ତ୍ତି। ମତ୍ସ୍ୟଜୀବୀମାନେ ମୂର୍ତ୍ତିକୁ ଦେଖି ଭୟଭୀତ ହୋଇଯାଇଥିଲେ, କାରଣ ମୂର୍ତ୍ତିଟି କ୍ଷତବିକ୍ଷତ ହୋଇଥିବା ବେଳେ ତାହା ମା କାଳୀଙ୍କର ବୋଲି ଅନୁମାନ କରାଯାଉଛି। ତେବେ ମୂର୍ତ୍ତିଟିର ଉଚ୍ଚତା 4 ଫୁଟ ରହିଥିବା ବେଳେ ଏହା ଅନେକ ବର୍ଷର ପୁରାତନ ମୂର୍ତ୍ତି ବୋଲି ଜଣାପଡ଼ିଛି। ମୂର୍ତ୍ତିଟିକୁ ଏକ ଗାମୁଛା ଘୋଡ଼ାଇ କମ୍ୟୁନିଟି ହଲ୍ରେ ମତ୍ସ୍ୟଜୀବୀମାନେ ରଖିଥିବା ଜଣାପଡ଼ିଛି। ମାଫିଆଙ୍କ ନଜରରେ ବାଲି, ମାଟି, ଜଙ୍ଗଲ ଓ ଭୂତଳ ଜଳ। ପାରାଦୀପ ଉପକୂଳ କଂସାରୀ ପାଟିଆ ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଉପକୂଳ ସୁରକ୍ଷା ପ୍ରାଚୀର ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ ଲୁଟ୍ ହେବା ସହିତ ସ୍ପଷ୍ଟ ଦିବାଲୋକରେ ସିଆରଜେଡ୍ ଉଲ୍ଲଂଘନ କରି ଲୁଣା ବାଲି ଲୁଟ୍ ହେଉଛି। ବିଭିନ୍ନ କମ୍ପାନୀର ଜଳ ଆବଶ୍ୟକତାକୁ ପୂରଣ କରିବାକୁ ଜଙ୍ଗଲରୁ ବୋରିଂ କରି ଭୂତଳ ଜଳ ଲୁଟ୍ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ପାଲଟିଛି ନିଦା ବିଷ୍ଣୁ। ଦେଖିବା ରିପୋର୍ଟ।
ପ୍ରାକୃତିକ ରୀତିରାଜି ଭରା ପାରାଦୀପ କଂସାରୀ ପାଟିଆ ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ ହେଉଛି ବାଲି, ମାଟି, ପାଣି ଓ ଜଙ୍ଗଲ। ଯାହାକୁ ନେଇ ବିଭିନ୍ନ ମହଲରୁ ଅଭିଯୋଗ ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଜାଣି ନଜାଣିବାର ଅଭିନୟ କରୁଥିବା ସହିତ ନିଦାବିଷ୍ଣୁ ପାଲଟିଛି। ଉପକୂଳ ଅଞ୍ଚଳରେ ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ବିଭିନ୍ନ କାର୍ଯ୍ୟ ନିମନ୍ତେ କଟାଯାଉଥିବା ବେଳେ ଏହାର ଫାଇଦା ଉଠାଇ କିଛି ଅସାଧୁ କାଠ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଜଙ୍ଗଲ କାଟିବା ବାହାନା କରି ରାତି ଅଧିଆ ଗଛ କାଟି ବିକ୍ରି କରୁଥିବା ନେଇ ଅଭିଯୋଗ ଆସୁଥିଲେ ମଧ୍ୟ ବନ ବିଭାଗ ପାଖରେ ଏହାର କୌଣସି ଖବର ନାହିଁ। ଖରାଦିନରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପଞ୍ଚାୟତବାସୀ ଜଳର ଅଭାବ ଅନୁଭୂତି ହେଉଥିବା ନଜର ଆସୁଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ନିଜର ପକେଟ ଭର୍ତ୍ତି କରିବାକୁ ଜଙ୍ଗଲ ମଧ୍ୟରେ ବୋରିଂ କରି ସ୍ଥାନୀୟ ଅଞ୍ଚଳର ଶିଳ୍ପ ସଂସ୍ଥାମାନଙ୍କୁ ପାଣି ସପ୍ଲାଏ କରି ଭଲ ପରିମାଣରେ ଅର୍ଥ ରୋଜଗାର କରୁଥିବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି।
ତାଙ୍କ ଜାଗା, ସେ ଯେଉଁ ଜାଗାରେ ପାଣି ନେଉଛନ୍ତି, ସେ ତାଙ୍କ ନିଜ ଜାଗା। ପରମିସନ୍ ମୁଁ କରିଜାଣିନି, ହଁ ରଖିଥିବେ। ମୁଁ ତ କାଲି ଆସିଲି, ଆଉ ମୁଁ ଜାଣିନି କେତେ ଦିନ ହେଲା ଚାଲିଛି। ଯାଉଛି ପିଲର କମ୍ପାନୀ, ପାଣି ବୋରିଂ ହେଉଛି, କିଛି ପାଇଲିଂ ହେଉଛି। ହଁ, ପାଣି ଯାଉଛି କମ୍ପାନୀ 4-5 ଟ୍ରେନ୍।
ଷଣ୍ଢକୁଦ ଉପାନ୍ତ ଠାରୁ ତ୍ରିଲୋଚନପୁର ପର୍ଯ୍ୟନ୍ତ ଆମର ସମୁଦ୍ର କୂଳ ଏବଂ କଂସାରୀପାଟିଆ ମଧ୍ୟସ୍ଥଳରେ ଏବେ ଦୁଇ ଦୁଇଟି ବୃହତ ଶିଳ୍ପ ହେବାକୁ ଯାଉଛି। ଗୋଟେ ରାଷ୍ଟ୍ରାୟତ୍ତ ଶିଳ୍ପ, ଗୋଟେ ଜାତୀୟ ଶିଳ୍ପ। ସେଥିରେ ବର୍ତ୍ତମାନ ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ସେ ଅଞ୍ଚଳକୁ ଭରଣା କରିବା ପାଇଁ କାମ ଆରମ୍ଭ ହୋଇଯାଇଛି। ଏହାର ସୁଯୋଗରେ କେତେକ କତିପୟ ଠିକାଦାର ବା ମୁଷ୍ଟିମେୟ ଠିକାଦାର ସେମାନେ କ'ଣ କରୁଛନ୍ତି ନା, କମ୍ପାନୀ ଠାରୁ ମଧୁର ଜଳ, ବାଲି ଆଉ ମାଟି ଭରଣା କରିବା ପାଇଁ ସେ ଅଧିକ ଉଚ୍ଚ ଦରରେ ଟେଣ୍ଡର ନେଉଛନ୍ତି ଏବଂ ବାହାରୁ ବାହାରୁ ଆଣିକି ସେଇଟା ଭରଣା କରିବା କଥା।
1999 ମହାବାତ୍ୟା ସମୟରେ ପାରାଦୀପ ଉପକୂଳରେ ରହିଥିବା ବିସ୍ତୀର୍ଣ୍ଣ ହେନ୍ତାଳ ବନ ଓ ଝାଉଁ ଜଙ୍ଗଲ ସୁରକ୍ଷା କବଚ ପାଲଟିବା ସହିତ ଅନେକ ଧନ ଜୀବନ ରକ୍ଷାକାରୀ ସାବ୍ୟସ୍ତ ହୋଇଥିଲା। ଧୀରେ ଧୀରେ ଏହି ଅଞ୍ଚଳରେ ହେନ୍ତାଳ ବନ ଅଦୃଶ୍ୟ ହୋଇଯାଇଛି। ଯେଉଁ ଝାଉଁ ଜଙ୍ଗଲ ସୃଷ୍ଟି ହୋଇଥିଲା, ଏଥିରେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ଧ୍ୱଂସ ପ୍ରାୟ। ଏହା ସହିତ ସମୁଦ୍ର କୂଳରେ ସୃଷ୍ଟି ହୋଇଥିବା ପ୍ରାକୃତିକ ବାଲିର ପାହାଡ଼କୁ ବାଲି ମାଫିଆମାନେ ଦିବାରାତ୍ରିରେ ଚୋରି କରି ନେଉଥିବା କାରଣରୁ ବିଭିନ୍ନ ସ୍ଥାନରେ କୃତ୍ରିମ ପୋଖରୀ ମଧ୍ୟ ସୃଷ୍ଟି ହୋଇଛି, ଯାହା କିଛି ବି ପ୍ରାକୃତିକ ଦୁର୍ବିପାକ ସମୟରେ ଜନବସତି ଅଞ୍ଚଳକୁ ସମୁଦ୍ର ମାଡ଼ି ଆସିବା ସହିତ ଧନ ଜୀବନ ହାନି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବେଳ ଥାଉ ଥାଉ ପ୍ରଶାସନ ହୁଅନ୍ତୁ କିମ୍ବା ସ୍ଥାନୀୟ ଜନସାଧାରଣ, ବାଲି, ମାଟି, ଜଙ୍ଗଲ ଓ ପାଣିକୁ ଲୁଟ୍ ଘଟଣା ଉପରେ ଗୁରୁତ୍ୱର ସହିତ ବିଚାରକୁ ନେଇ ଏହାକୁ ପ୍ରତିରୋଧ ନ କଲେ ଆଗାମୀ ଦିନରେ ଏକ ବୃହତ୍ ବିପର୍ଯ୍ୟୟକୁ ପାରାଦୀପ ଅଞ୍ଚଳବାସୀ ସାମ୍ନା କରିବା ନେଇ ବୁଦ୍ଧିଜୀବୀ ଓ ପରିବେଶବିତ୍ ମତପ୍ରକାଶ କରିଛନ୍ତି।
ଯେ ଆପଣ ମନେ ରଖନ୍ତୁ, ଲୁଟ୍ ଯୋଉଟା ହଉଛି, ଯେ ଆପଣ କହୁଛନ୍ତି ଯେ ବାଲି ଲୁଟ୍ ହଉଛି, ଜଙ୍ଗଲ ଲୁଟ୍ ହଉଛି, ଖଣି ଲୁଟ୍ ହଉଛି, ଆଜି ଗୋଟେ ନୂଆ କଥା ଶୁଣିବାକୁ ମିଳିଲା ଯେ ପାଣି ଲୁଟ୍ ହଉଛି। ପାଣି ଅଲରେଡି ଲୁଟ୍ ହେଇସାରିଥିଲା। ଆପଣ ମହାନଦୀ କେସ୍ ଦେଖନ୍ତୁ, ଏସବୁ ପାଣି ଲୁଟ୍ ହେଇସାରିଥିଲା। ଆପଣ ଏବେ ଯୋଉ କଥା କହୁଛନ୍ତି ଯେ ଭୂତଳ ଜଳ, ମୋର ମନେ ଅଛି ସାୟଦ ଆପଣଙ୍କ ନ୍ୟୁଜରେ ଏଇଟା କଭରିଂ ହେଇଥିଲା, ପୂର୍ବରୁ ଥରେ ଗୋଟେ କଭରିଂ ହେଇଥିଲା ଯେ ଭୂତଳ ଜଳର ମାତ୍ରା ଧୀରେ ଧୀରେ କମିବା ଲାଗିଛି। ଆଗକୁ ଖରା ଦିନ, ଆଉ 4-5 ଦିନ ଭିତରେ ଖରା ଦିନ ଅଲରେଡି ପଳେଇ ଆସିଲାଣି। ଯେ ଖରା ଦିନରେ ଏଇ ଯୋଉ ଉତ୍କଟ ଜଳାଭାବ, ଏଇଟା ଏ ଅଞ୍ଚଳ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଏବେ ସଙ୍କଟର ମାତ୍ରା ସିଗ୍ନାଲ ଦେଇ ସାରିଲାଣି।
ଆମେ ବିଗତ 99 ବାତ୍ୟାକୁ ଦେଖିଛୁ, ଯାହା ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଥିଲା। 10,000ରୁ ଅଧିକ ଧନଜୀବନ ଏ ଅଞ୍ଚଳରେ କ୍ଷୟକ୍ଷତି ଘଟିଥିଲା, ଜୀବନହାନି ଘଟିଥିଲା। ଆମେ ବାତ୍ୟା ଦେଖିଛୁ, ବନ୍ୟା ଦେଖିଛୁ ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛୁ, କିନ୍ତୁ 99 ବାତ୍ୟାରେ ଏକ ନୂଆ ପ୍ରକାର ଜିନିଷ ଆମେ ଦେଖିଲୁ। ବାତ୍ୟା ସହିତ ସମୁଦ୍ର ଜଳ ସ୍ଥଳଭାଗ ଆଡ଼କୁ ଜୁଆର ମାଡ଼ି ଆସିଲା, ଯାହାଫଳରେ କି ସେ ଜଳଭାଗ ସ୍ଥଳଭାଗ ବା ଏ ଖାଲ ଅଞ୍ଚଳରେ ଜମି ରହିବା ଫଳରେ ବହୁତ ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି ହେଲା।
କଂସାରୀପାଟିଆ ଅଞ୍ଚଳରେ ହେଉଥିବା ଜଙ୍ଗଲ, ବାଲି ଓ ପାଣି ଲୁଟ୍ ଘଟଣା ପ୍ରତି ପ୍ରଶାସନିକ ସ୍ତରରେ ସଜାଗ ହେବା ସହିତ ବୃହତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ 1999 ମହାବାତ୍ୟା ଭଳି ବୃହତ୍ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
ଗୋ ସେବାରେ ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ଗୋପାଳନ କରିଛି ଆତ୍ମନିର୍ଭରଶୀଳ। ଗୋପାଳନକୁ ଆପଣେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ଦମ୍ପତି, ଯେଉଁଥିପାଇଁ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁରୁ ଦେଖିବା ପୁରା ଖବର।
ଗୋ ଫାର୍ମ କରିଛି ଆତ୍ମନିର୍ଭରଶୀଳ। ଗୋପାଳନକୁ ଆପଣେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ଦମ୍ପତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତର ଦିବାକର ବେହେରା ଓ ତାଙ୍କ ସ୍ତ୍ରୀ ମିଶି କରିଛନ୍ତି ଗୋପାଳନ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରିପାରିଛନ୍ତି ସ୍ୱାବଲମ୍ବୀ। ସେମାନେ ସାଜିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ପ୍ରଥମେ ଦୁଇ ଜଣ ମିଶି ଦେଶୀ ଗାଈକୁ ରଖିବା ସହିତ ଗୁଜରାଟ ଗିରି ଜାତୀୟ ଗାଈକୁ ରଖୁଥିଲେ।
ଦୁଇଟି ଗାଈକୁ 4 ଲକ୍ଷ ଟଙ୍କା ଦେଇ ଗୁଜରାଟରୁ କିଣି ଆଣି ଫାର୍ମ ଆରମ୍ଭ କରିଥିଲେ। ଏବେ ତାଙ୍କ ଫାର୍ମରେ 9ଟି ଗିରି ଜାତୀୟ ଗାଈ ରଖିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କାରୁ ଅଧିକ ହେବ। ନିଜେ ଗାଈଗୁଡ଼ିକର ଯତ୍ନ ନେବା ସହିତ 7 ଜଣ କର୍ମଚାରୀ ନିୟୋଜିତ କରିଛନ୍ତି।
ମୁଁ ଆଗରୁ କଲିକତାରେ ଥିଲି। ଦେଖିଲି କଲିକତାରେ ମୁଁ ଘରେ ଏକା, ତେଣୁ ଚିନ୍ତା କଲି କେତେ ଦିନ ମୁଁ ଆଉ ବାହାରେ ପରିଶ୍ରମ କରିକି ପାରିବି, ଏ ଘରେ ବାପା ମାଆଙ୍କୁ ଟିକେ ଦେଖିବାକୁ ହେବ। କଲିକତାରୁ ଆସିକି ଓଡ଼ିଶାରେ କିଛି କରିବା ପାଇଁ ମୁଁ କଲିକତାରେ ଏଇ ବେପାର କରୁଥିଲି, କ୍ଷୀର ଛେନା ବେପାର କରୁଥିଲି। ମୁଁ ଆସିକି ଚିନ୍ତା କଲି ଯେ ମୁଁ ନିଜେ ଛେନା ବେପାର କରିବି। ଯାହା ହଉ ଠାକୁରଙ୍କୁ ଡାକିକି ଗାଁରୁ ସେତେବେଳେ କ୍ଷୀର କଲେକ୍ସନ କରିକି ମୁଁ ଛେନା କାଟିକି ଦୋକାନ ଦୋକାନ ଦେଉଥିଲି। ଚିନ୍ତା କଲି କ୍ଷୀର ଯଦି ବାହିରୁ କଲେକ୍ସନ କରିକିରି ମୁଁ ବେପାର କରିକିରି ବେନିଫିଟ୍ ପାଇପାରୁଛି, ତାହେଲେ ନିଜେ ଗାଈ ରଖିକିରି କାହିଁକି ବେନିଫିଟ୍ ନେବ? ପ୍ରଥମେ ମୁଁ ଗୋଟିଏ ଗାଈ, ସେ ଚାନ୍ଦ ବୁଲିକି ଗୋଟିଏ ଗାଈ ଆଣିଲି, ଯାଇକି ଛଡ଼ା 3200 ଟଙ୍କାରେ ଗାଈ ଆଣିଥିଲି ଠାକୁରଙ୍କ ଦୟାରୁ। ତାପରେ ଆଉ ଗୋଟେ, ଏଇ ଗୋଟାକରୁ ମୋ ପାଖରେ ବର୍ତ୍ତମାନ 38ରୁ 40ଟା ଗାଈ ବାଛୁରୀ ସହ ଅଛନ୍ତି। ମୁଁ ଆପଣଙ୍କର ଥରେ ସଫଳ ଚାଷୀ ହିସାବରେ ଟୁକୁନି ସାହୁ ଯିଏକି ମନ୍ତ୍ରୀ ଅଛନ୍ତି, ଆପଣ ଜଳସେଚନ ମନ୍ତ୍ରୀ କି କ'ଣ, ସେ ମୋତେ ଗୋଟେ ଭଲ ଆୱାର୍ଡ଼ ଦେଇଥିଲେ।
ଆଉ ଏଇଠି ଗାଈ ଫାର୍ମ କରାହେଇଛି। ଫୁଲ ପନିପରିବା 30ରୁ 32 ଭିତରେ ଗାଈ ଅଛନ୍ତି। ହରିୟାଣା, ସିନ୍ଧିରି, ଗିରି, ସାଇବେରିଆ ଆଉ ବିଭିନ୍ନ ପ୍ରକାର ଗାଈ ଅଛନ୍ତି। ସେମାନଙ୍କ ପାଇଁ ଟ୍ରିଟମେଣ୍ଟ କରାଯାଉଛି, ଲୋକ ମଧ୍ୟ ରଖାଯାଇଛି। 8 ଜଣ ଭିତରେ ଆମର ଲୋକ ରହିଛୁ। ସ୍ୱାମୀ ସ୍ତ୍ରୀ ବି 2 ଜଣ ଆମେ ବି ସେଇ ଗୋରୁଙ୍କ ସେବା କରୁଛୁ। ଖାଇବା ପିଇବା, ଗାଧୋଇବା, ତାଙ୍କ ଟ୍ରିଟମେଣ୍ଟ କରିବା, ଇଞ୍ଜେକ୍ସନ୍ ସେଲାଇନ୍ ଲାଗିବା, ସବୁକିଛି ଆମର ଲୋକଙ୍କ ଦ୍ୱାରା ହେଉଛି, ଆମ ଦ୍ୱାରା ବି ହେଉଛି। ଆଉ ସେମାନେ ବି ଚଳନ୍ତୁ ଭଲରେ, ଆମେ ବି ଚଳୁ। ଗୋରୁ ଗାଈଙ୍କର ସେବା ଯତ୍ନ ନେବା, ଠିକ୍ ସମୟରେ ଖାଇବାକୁ ଦେବା, ଗାଧୋଇବା, ବହୁତ ଆନନ୍ଦ ଲାଗୁଛି। କାହିଁକି ନା ଏତେ ଉଚ୍ଚ ସ୍ତରକୁ ଯାଇକି ଆୱାର୍ଡ଼ ପାଇବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ତାଙ୍କ ନିଜ ପରିଶ୍ରମ ଅନୁଯାୟୀ ସେ ବି ବହୁତ ଉଚ୍ଚ ସ୍ଥାନକୁ ଯାଇକି ସେ ଆୱାର୍ଡ଼ ବି ପାଇପାରିଛନ୍ତି। ସେମାନଙ୍କୁ ବହୁତ ଧନ୍ୟବାଦ।
ଗାଈମାନଙ୍କର ଖାଇବା ପାଇଁ ନିକଟରେ ଥିବା 2 ଏକର ଜମିରେ କରିଛନ୍ତି ଘାସ ଚାଷ। ଗାଈକୁ ଖାଦ୍ୟ ଦେଲେ କିଲୋ ପ୍ରତି ଦାନାକୁ ବଜାରରେ ତାଙ୍କୁ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ସେଥିପାଇଁ ସେ ଆପଣେଇ ନେଇଛନ୍ତି ଘାସ ଚାଷକୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ଅଷ୍ଟ୍ରେଲିଆ ଜାତୀୟ ଘାସ ଚାଷ କରି ଗାଈକୁ ଖାଇବାକୁ ଦିଆଯାଉଛି। ଅଧିକ ଅର୍ଥ ବ୍ୟୟ କରି ଗୁହାଳ ନିର୍ମାଣ ସହିତ ବାଇଫ୍ରୋ, ମୁଗଚୁନି, ମକା ସହିତ ଅଜୋଲା ଖାଦ୍ୟ ମଧ୍ୟ ଗାଈକୁ ଦେଉଛନ୍ତି। ଏହି ଜାତୀୟ ଗାଈରେ କ୍ଷୀର A2 ମିଲ୍କରେ ଯାଉଥିବାରୁ ଏହି କ୍ଷୀରରେ ବହୁ ଔଷଧୀୟ ଗୁଣ ସହିତ ରୋଗ ପ୍ରତିରୋଧକ ଶକ୍ତି ଓ ପୁଷ୍ଟିସାର ଅଧିକ ଥିବାରୁ ଏହି କ୍ଷୀର ବଜାରରେ ଚାହିଦା ଅଧିକ ରହିଛି। କଟକ, ଭୁବନେଶ୍ୱର, ବାଲେଶ୍ୱରରେ ଏହି କ୍ଷୀରକୁ 100 ଟଙ୍କାରୁ 150 ଟଙ୍କାରେ ବିକ୍ରି କରାଯାଉଛି।
ଆଉ ପାଖରେ କାମ କରୁଛି କି ଯେ ଫଳରେ ପରିବାର ଦେଖିପାରୁଛି, ଭଲ ମନ୍ଦ ଦେଖିପାରୁଛି, ଚାଷ ବି ମଧ୍ୟ କରିପାରୁଛି ସବୁ ପ୍ରକାର। ସକାଳୁ ଉଠି ଗାଈ ଗୋରୁ ସବୁ ପରିଷ୍କାର କରିତେ ହେଉଛି, ତା ଭିତରେ ତାଙ୍କୁ ଖାଇବା ଦିଆଇତେ ହେଉଛି, ତା ଭିତରେ ହେଉଛି ସାଲାଇନ୍ ଦେଇତେ ହେଉଛି, ଇଞ୍ଜେକ୍ସନ୍ ପତ୍ର ମାରିତେ ହେଉଛି, ଟ୍ରିଟମେଣ୍ଟ କରିତେ ହେଉଛି।
ଏଟା ମାନେ ସେ ପର ଉପରେ ନିର୍ଭର ନ କରି ଆଉ ନିଜେ ନିଜେ କରି ଗୋରୁ ରଖିଛନ୍ତି 10-30ଟା, ଆଉ ତାପରେ ତା ସାଙ୍ଗର ଆଉ 10 ଜଣ ଲୋକ ବି ଏନଗେଜ ହେଇ ଦୁଇଁବା, ଛେନା ଫେନା କାଟିବା ଏ ବାବଦରେ ହେଇପାରୁଛି।
କ'ଣ ପାଇଁ
ଆଉ ଏ ଗୋଟେ ଅନ୍ୟାନ୍ୟ ଉଦାହରଣ ଲୋକଙ୍କ ପାଇଁ। ଆଉ କ'ଣ, ଯୁବପିଢ଼ି ମାନେ ବେକାର ବୁଲିବା ଅପେକ୍ଷା ଏଇ ଗାଈ ହଉ କିମ୍ବା ପରିବା ଚାଷ ହଉ କିମ୍ବା ଧାନ ଚାଷ ହଉ ଯଦି କରନ୍ତି, ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ତା ସାଙ୍ଗର ନିଜ ପରିବାର ପ୍ରତିପୋଷଣ କରିପାରିବେ।
ଗୋରୁ ଝେଣ୍ଟାଉଛି, ଗାଧୁଆ ପାଧୁଆ କରିଦେଉଛି, କାରଣ ଗୋରୁକୁ ଧୁଆ ହେଉଛି, ଖଡ଼ ବିଚାର କଟା ହେଉଛି। ତା ସଙ୍ଗେ ସଙ୍ଗେ ଆମେ କ୍ଷୀର ଦୁଇ ସାରିକି ବାଲେଶ୍ୱର, ଭଦ୍ରକ କ୍ଷୀର ଯାଉଛି। ନାଇଁ, ସେ 10-12 ହଜାର ଟଙ୍କା ଦେଉଛନ୍ତି, ଆଉ 12,000 ଟଙ୍କା ଦେଉଛନ୍ତି।
ଆପଣ
ଆଉ ତାକୁ ଧନ୍ୟବାଦ ଦେଉଛି।
କାହିଁକି ଦେବେ?
କାହିଁକି ଦେବ? ଏଇ ପାଖରେ ଏଥିରେ ହେଉଛି, ଏଥିରେ ଆଉ ବାଇରକୁ ଯାଇପାରୁନୁ। ଏଇ ପାଖରେ ଘର ସଂସାର ଦେଖି ଆମେ ସବୁ କାମ ଦାମ କରିକି ଆମେ ସବୁ ଘର ଚଳାଉଛୁ।
ନିଜ ଫାର୍ମରୁ ଉତ୍ପାଦନ ହେଉଥିବା କ୍ଷୀରରେ ଛେନା କରି ବିଭିନ୍ନ ମିଠା କରି ନିଜେ ବିଭିନ୍ନ ଜିଲ୍ଲାକୁ ଦେଉଛନ୍ତି ଦିବାକର। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, MBC TV.
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।